ପ୍ରସିଦ୍ଧ ଶୈବପୀଠ ଗୋରେଖନାଥ ପୀଠରୁ ଦୁର୍ବୃତ୍ତ ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କା। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଗୋରେଖନାଥ ପୀଠରୁ ଗତକାଲି ବିଳମ୍ବିତ ରାତିରେ କେତେକ ଦୁର୍ବୃତ୍ତ ମନ୍ଦିର ହୁଣ୍ଡି ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ନିର୍ବାହୀ ଅଧିକାରୀ ସରୋଜ ରଞ୍ଜନ ପରିଜା ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଛନ୍ତି।
କ'ଣ କ'ଣ ଚୋରି ହେଇଛି ଏପର୍ଯ୍ୟନ୍ତ ପୋଲିସ ଆସିଛନ୍ତି, ସେ ଦେଖିଲା ପରେ ଜଣାପଡ଼ିବ। ତାପରେ ଏକ ହେଉଛି ହୁଣ୍ଡିଟା ହିଁ ଭାଙ୍ଗିକି ନେଇଛନ୍ତି। ଆଉ ହୁଣ୍ଡିରେ ତ ଆମେ କହିପାରିବୁନି କେତେ ଟଙ୍କା ଥିଲା, ଆମେ ଯାହା ଆଣ୍ଟିସିପେସନରେ ଆଗକୁ କହିପାରିବୁ। ମୋତେ ଆମର ଯେଉଁ ସରୋଜ ସାହାଣୀ ଅଛି, ଯେଉଁ କ୍ଲର୍କ ଯିଏ, ସିଏ ମୋତେ ରାତି 1 ବେଳକୁ ଫୋନ୍ କଲା। ତାକୁ ୱାଚମ୍ୟାନ୍ ଫୋନ୍ କରିଥିଲେ ବୋଲି ସେ ମୋତେ ଫୋନ୍ କରିକି କହିଲା। ହେଡ଼କ୍ୱାର୍ଟର ରହିବା ପାଇଁ ମୋର ଇଏ ନାହିଁ, ମୁଁ ସେଠି ଅନରାରୀ କରୁଛି ଶାରଳା ମନ୍ଦିରରେ ଟୋଟାଲି ବିନା ପଇସାରେ। ଏଠି ଯେଉଁ ଦେଉଛନ୍ତି ବହୁତ ମିନିମମ୍, ଯେଉଁଟାକି ରହିବାକୁ ଗୋଟେ ଅଫିସର ରହିବାକୁ ହେଲେ କ୍ଲାସ୍ ୱାନ୍ ଅଫିସର ତାର ଫ୍ୟାସିଲିଟିସ୍ କେତେ କେଉଁଠି ଅଛି ଆଜ୍ଞା?
ଏହାପରେ ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇ ସିସିଟିଭି ଯାଞ୍ଚ କରିଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଦୁର୍ବୃତ୍ତ ବାବା ଗୋରେଖନାଥଙ୍କ ହୁଣ୍ଡି ଭାଙ୍ଗି ଅଖାରେ 8ରୁ 10 ଲକ୍ଷ ଟଙ୍କା ନେଇ ପଳାଇଛନ୍ତି। ଘଟଣା ସମ୍ପର୍କରେ ୱାଚମ୍ୟାନ୍ ସରୋଜ ସାହାଣୀ ନିର୍ବାହୀ ଅଧିକାରୀ ସରୋଜ ରଞ୍ଜନ ପରିଜାଙ୍କୁ ଜଣାଇବା ପରେ ସରୋଜ ତିର୍ତ୍ତୋଲ ଥାନାରେ ହୁଣ୍ଡି ଚୋରି ସମ୍ପର୍କରେ ଅଭିଯୋଗ କରିଥିଲେ। ତିର୍ତ୍ତୋଲ ପୋଲିସ ସିସିଟିଭି ଯାଞ୍ଚ କରି ତଦନ୍ତ ଚଳାଇଛି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।